ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ତ ପୁରା ସନ୍ଧ୍ୟା ସମୟଟା, ଆଉ ସନ୍ଧ୍ୟା ସମୟରେ ତ ମୁଁ ପୁରା ଚୁଲି ପାଖରେ ବସି ଯାଇଛି, ମାନେ ଆପଣମାନେ ଜାଣିଥିବେ ଆଜି କିଛି ନୂଆ ହବ। ଆଉ ଏଇଟା ବି ପୁରା ସିଓର, ମୁଁ କିଛି ଗୋଟେ ନୂଆ ବନେଇବି ଆଜି। ଆଉ ସେଥିପାଇଁ ମୁଁ ସାମଗ୍ରୀ ସବୁ ନେଇ ଆସିଛି, ମାତ୍ର ଅଳ୍ପ ଜିନିଷ, ଖାଲି ସୁଜି ଆଉ ପିଆଜ ମୁଁ ସବୁ କାଟିକି ବି ରେଡ଼ି କରିକି ରଖିନେଇଛି। ଆଉ ଛେଚା ରସୁଣ ଆଉ କିଛି ଦୁଇଟା କଞ୍ଚା ଲଙ୍କା କାଟିଛି, ଛୋଟ ଛୋଟ କଞ୍ଚା ଲଙ୍କା, ଆଉ ଭୃସଙ୍ଗ ପତ୍ର କିଛି କାଟିକି ନେଇଯାଇଛି। ଆଉ ଆମର ତେଲ ଦରକାର, ଆଉ ଗୋଟା ଜିରା ଆଉ ଗୋଟା ସୋରିଷ। ଏବେ ବର୍ତ୍ତମାନ ଆମେ ଚୁଲି ଲଗେଇବା। ଚୁଲି ଲଗେଇ ସାରିଲା ପରେ ମୁଁ କେମିତି କ'ଣ କରିବି ଆପଣମାନେ ଦେଖିବେ। ଆଉ ବିରିରେ ତ ଆମର ଯେଉଁ ବିରି ବରା ହୁଏ, ଯେଉଁ ମଝିରେ ଫାଙ୍କ ଥାଏ, ଚାରିପଟି ବରାଟା ଥାଏ, ବିରି ବରାଟା। ଆଉ ଆଜି ମୁଁ ସୁଜିରେ ସେଇ ଟାଇପ୍ରେ ଗୋଟେ ବରା ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ବନଉଛି ଆପଣମାନେ ଦେଖିପାରିବେ।
ଭିଡ଼ିଓ।
ଆମର ଚୁଲି ପୁରା ଲଗା ହେଇଯାଇଛି, କରେଇ ବି ପୁରା ଗରମ ହେଇଯାଇଛି। ଆମେ ଏଥିରେ ଅଳ୍ପ କିଛି ତେଲ ପକେଇବା। ବେଶୀ ନୁହେଁ, ଖାଲି ଅଳ୍ପ ପକେଇବା। ଏବେ ଆମର ପୁରା ତେଲ ଗରମ ହେଇଯାଇଛି। ଏଥିରେ ଆମେ ଦେଖନ୍ତୁ ଅଳ୍ପ କିଛି ଜିରା ପକେଇବା, ଗୋଟା ଯୋଉ କଞ୍ଚା ଜିରା, ଆଉ ଅଳ୍ପ କିଛି ସୋରିଷ। ବାସ୍ ଏତିକି ଦରକାର। ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ସେ ଫୁଟି ଯାଇଛି। ଏବେ କଟା ହେଇଥିବା ପିଆଜ ପକେଇଦେବା। କଞ୍ଚା ଲଙ୍କାଟା ବି ପକେଇଦେବା। ଆପଣମାନେ ଚାହିଁଲେ ଗୁଣ୍ଡ ବି ପକେଇ ପାରିବେ, ଆଉ କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ପକେଇଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ବରା ଭିତରେ ଯେହେତୁ କଞ୍ଚା ଲଙ୍କାଟା ରହିଯିବ, ଆଉ ଯେଉଁମାନେ ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି କଞ୍ଚା ଲଙ୍କା, କାହିଁକିନା କଞ୍ଚା ଲଙ୍କା ଖାଇଦେବୁ, ଚୋବେଇ ଦେବୁ, ପୁରା ରାଗ ହେବ, ତାପରେ ତ ମଜା ନେବେ। ଆଉ ଗୁଣ୍ଡ ବି ଏଥିରେ ପକେଇଲେ ବି ହବ। ଏବେ ପିଆଜ ହେଇଯାଇଛି ଟିକେ, ଦେଖନ୍ତୁ। ଆଉ ବେଶୀ ଆମେ ପିଆଜକୁ ଭାଜିବାନି। ଏଥିରେ ଆମେ ଛେଚା ହେଇଥିବା ରସୁଣ ପକେଇଦେବା ଆଉ ଭୃସଙ୍ଗ ପତ୍ର ବି ପକେଇଦେବା। ଆମେ ଅଳ୍ପ ଟିକେ ଭାଜିଦେବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଭଜାଟା ପୁରା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଏଥିରେ ଆମେ ପାଣି ଦେବା। ଏତିକି ସୁଜି ଆମର ପଡ଼ିବ, ସେଇ ଅନୁସାରେ ଆମେ ପାଣି ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ପୁରା ଫୁଟିଲାଣି। ଏଥିରେ ଆମେ ଲୁଣ ପକେଇଦେବା, ଯେମିତି ଆମର ସୁଜିକୁ ଲୁଣ ହବ। ଏଠି ଲୁଣ ପକେଇ ଦେଇଛି। ତାପରେ ମୁଁ ଏଠି ସୁଜିକୁ ଅଳ୍ପ ଅଳ୍ପ ହାଲକା ହାଲକା ପକେଇବି ଆଉ ଗୋଳେଇବି, ନହେଲେ ସୁଜିଟା ମୁଣ୍ଡା ହେଇଯିବ। ସୁଜିଟାକୁ ମୁଁ ଏବେ ମାନେ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ପକେଇଲି, କାହିଁକିନା ଏକାଥରେ ପକେଇ ଦେଇଥିଲେ ମୁଣ୍ଡା ହେଇଯାଇଥାନ୍ତା। ଆଉ ସେଥିପାଇଁ ଅଳ୍ପ ଅଳ୍ପ ପକେଇଲି, ଯେହେତୁ ସୁଜିଟା ଆଉ ମୁଣ୍ଡା ମୁଣ୍ଡା ହେବନି, ଭଲସେ ଆମର ଗୋଳେଇ ହେଇଯିବ। ଭଲ ଟିକେ ସୁଜିକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଯେମିତି ପୁରା ସିଝିଯିବ। ଭଲସେ ୟାକୁ ଟିକେ ତଳୁ ଆମେ ଟିକେ ଡାଙ୍ଗ ମାରିବା, ନହେଲେ ଲାଗିଯିବ ସୁଜିଟା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ହେଇଗଲା।
ତ ସେଥିପାଇଁ ଏଇଟା ଆହୁରି ଟିକେ ବି ପାଣିଆ ଅଛି, ଆଉ ଟିକେକୁ ଆମେ ଟିକେ ଆଉ ଟିକେ ଟାଣ କରିବା, ମାନେ ଆଉ ଟିକେ କାଠୁଆ କରିବା, ମାନେ ଯେମିତି ବରାଟା ଆମର ଚକଟିକି ଠିକସେ ଆମର ବନିବ। ବେଶୀ ଟିକେ ପାଣିଆ ରହିଲେ ଆଉ ହବନି। ଏଇଟା ଆମର ହେଇଗଲା ସୁଜି ଜନ୍ତୁଣି ରେଡି ହେଇଗଲା। ଆଉ ତାପରେ ଆମେ ବରା ପ୍ରସ୍ତୁତ କରିବା। ଫାଇନାଲି ପୁରା ଏବେ ରେଡି ହେଇଯାଇଛି। ଏବେ ମୁଁ ୟାକୁ କାଢି ଦଉଛି ଗୋଟେ ଜାଗାକୁ। ତାପରେ ଆମେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ନହେଲେ ବରାଟା ଆମେ ବନେଇ ପାରିବାନି। ଦେଖନ୍ତୁ, ମୁଁ ଏତେ ଧୀରେ ଧୀରେ ଗୋଳେଇଲା ପରେ ବି କରେଇରେ କେମିତି ଲାଗିଯାଇଛି, ଆଉ ଟୋଟାଲି କରେଇ କିଛି ବି ହଉନାହିଁ। ମୁଁ ଏକୁ ଥଣ୍ଡା ହେବା ସଙ୍ଗେ ସଙ୍ଗେ ମୁଁ କରେଇକି ଧୋଇକି ନେଇ ଆସୁଛି, ନହେଲେ କରେଇଟା ଚୁଲିରେ ବସିକି ରହିଲେ କରେଇ ପୁରା ପୋଡ଼ିଯିବ। ବର୍ତ୍ତମାନ ଏଇ ସୁଜି ଆଣଟା ଟିକେ ହେଇଯାଇଛି, ଥଣ୍ଡା ହେଇଯାଇଛି, ଆହୁରି କିନ୍ତୁ ବହୁତ ଗରମ ଅଛି। ଆଉ ଏପଟେ ମୁଁ କରେଇ ଗରମ କରିକି ଆଣି ତେଲ ବି ବସେଇ ଦେଇଛି। ତେଲ ଗରମ ହେବା ସଙ୍ଗେ ସଙ୍ଗେ ମୁଁ ଏଠି ବରା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଦେଖନ୍ତୁ, ଏମିତି ଆମେ ରେଡି କରି ପ୍ରଥମେ ରଖିଦେବା। ତାପରେ ଟିକେ ଥଣ୍ଡା ହେଇଯାଇଥିଲେ ଭଲସେ ହେଇଥାନ୍ତା, ଟିକେ ଗରମ ଅଛି, ସେଥିପାଇଁ ହାତ ଟିକେ ଗରମ ସହୁନି। ଏତେ ଗରମ ଅଛି, ହାତ ସହି ହଉନାହିଁ, ଟିକେ ଗରମ ଅଧିକ ଅଛି। ଯେହେତୁ ଏଟା ମାନେ ବିରି ନୁହଁ, ଏଟା ସୁଜି, ସେଥିପାଇଁ ତା ପାଖ ଗୁଡ଼ା ଟିକେ ଟିକେ ଫାଟି ଯାଉଛି। ଆଉ ଆମେ ଟିକେ ପାଣି ହାତ ହେଇକି ତାକୁ ଟିକେ ଭଲସେ ଟିକେ ସେପ୍ କରିନେବା, ଯେହେତୁ ତା ଚାରିପାଖଟା ଟିକେ ଗୋଲ ରହିବ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ ଟିକେ ପକେଇକି ଦେଖୁଥିଲି। ଏବେ ଯେତିକି ବରା ବନେଇଛନ୍ତି ସେତିକି ଆମେ ତେଲରେ ପକେଇଦେବା, ଦେଖିବା କେମିତି କ'ଣ ହେଉଛି। ଏତିକି ଆଉ ଆମର ଧରିବନି। ଆଉ ବରା ତାର ସେପଟେ ହେଉଥାଉ, ତା ଭିତରେ ମୁଁ ଆଉ ଯେତିକି ଅଛି ତାକୁ ସବୁ ବରା ପ୍ରସ୍ତୁତ କରିନେଉଛି। ସେମିତି ସେ ହେବା ସଙ୍ଗେ ସଙ୍ଗେ ଏକୁ ବି ମୁଁ ପ୍ରସ୍ତୁତ କରିନେଇଥିବି, ତାପରେ ଜଲ୍ଦି ବି ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆଜି ସର୍ବପ୍ରଥମେ ମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓ, ତ ପ୍ଲିଜ୍ ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ।
କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଆମର ବରା ବନିଛି। ଦେଖନ୍ତୁ, ପୁରା ବିରି ବରା ଟାଇପ୍ର ଦେଖାଯାଉଛି। ଆଉ ଏଇଟା ଟିକେ ଭାବୁଛି ଯୋଉ ଟିକେ ଖୋଲି ଖାଲି ହେଇଛି, ସେଇଥିପାଇଁ ବୋଧେ ଯୋଉ ପ୍ରଥମେ ମାନେ ଏଇଟା ଥଣ୍ଡା ହେଇନଥିଲା, ମୁଁ କରିଦେଇଥିଲି, ସେଇଥିପାଇଁ ବୋଧେ ଲାଗୁଛି। ଆଉ ଏଇଥର ପକେଇଲେ ଜଣା ପଡ଼ିବ। ତାହେଲେ ଜାଳଟା ବି ଠିକ୍ସେ ଗରମ ହେଇନଥିଲା, ମୁଁ ଛାଡ଼ି ଦେଇଥିଲି ପିଠାଟାକୁ, ବରାଟାକୁ। ଦେଖନ୍ତୁ, ବରାଟା କେତେ ସୁନ୍ଦର ବନିଛି, ପୁରା ଗରମ, ଭାଙ୍ଗି ହଉନାହିଁ ପୁରା। ଦେଖନ୍ତୁ, ବିରି ବରା ଟାଇପ୍ର ହେଇଛି ପୁରା। ଜଷ୍ଟ ଟିକେ ଟିକେ କଣା କରିଥିଲି ବୋଲି କଣା ଗୁଡ଼ାକ ଲୁଚି ଯାଇଛି, ଜଣା ପଡୁନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଟିକେ ଥଣ୍ଡା ହେଇଯାଉ। ତ ଏବେ ଆପଣମାନେ ଦେଖିଲେ, ଫାଇନାଲି ଆମର ସୁଜି ବରା ରେଡି ହେଇଯାଇଛି, ବିରି ବରା ଟାଇପ୍ର ସୁଜି ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି, ଖାଇବା ପାଇଁ ବି ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ମାନେ ୟାର ଟେଷ୍ଟଟା ପୁରା ବିରି ବରା ଟାଇପ୍ର, କିନ୍ତୁ ବିରି ବରା ତ ନୁହଁ, ଯେହେତୁ କଣା ହେଇଛି, ଆମେ ଟିକେ ସେଇ ଟାଇପ୍ର ତିଆରି କରୁଛନ୍ତି, ପୁରା ବିରି ବରାର ଭଳିଆ ଲାଗିବ। ଆଉ ତ ଆପଣମାନେ ତ ଦେଖିଲେ, ମୁଁ ଆରମ୍ଭରୁ ଶେଷ ଯାଏ କେମିତି କ'ଣ କଲି, ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ପୁଣି ଥରେ ବି ମୁଁ ଆଉ ଯେଉଁ ସବୁ ବାକି ଥିଲା ମୁଁ ବି ପକେଇ ନେଇଛି, ତା ସେଗୁଡ଼ିକୁ ବି ବନେଇଦେବି। ତ ଆପଣମାନେ ବି ଏମିତି ଥରେ ଥରେ ଟ୍ରାଏ କରନ୍ତୁ କିଛି ନୂଆ ନୂଆ। ଆଉ ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।